ସୁରତରୁ ଗଞ୍ଜାମ ଆମେ ଆଜି ଇଏ ନା ଏଇଥିପାଇଁ ରଖିଛୁ କାହିଁକିନା ସୁରତରୁ ଚାରିଟି ବସ୍ ଏବେ ବାହାରି ସାରିଛି ଗଞ୍ଜାମ ଅଭିମୁଖେ ଏବଂ ଚାରିଟି ବସ୍ରେ ଯଦି ଆମେ ଗୋଟିଏ ଲେଖା ବସ୍କୁ ହିସାବକୁ ନେବା, ଗୋଟିଏ ବସ୍ରେ ପାଖାପାଖି 56ରୁ 57 ଲୋକ ଅଛନ୍ତି, ଯେଉଁମାନେ ଓଡ଼ିଆ, ଯେଉଁମାନେ ସୁରତରେ ଫସି ରହିଥିଲେ ଏବଂ ଯେଉଁମାନେ ଅନେକ ହଇରାଣ ମଧ୍ୟ ହେଉଥିଲେ। କାହିଁକିନା ଅନେକ ବାର ଆମେ ଇଏ ଅଭିଯୋଗ ଶୁଣୁ ଯେ ବ୍ୟବସ୍ଥିତ ଢଙ୍ଗରେ ଯଦି ଆମକୁ ରଖାଯାଆନ୍ତା ତାହେଲେ ହୁଏତ ଆମେ ରହିପାରନ୍ତୁ, କିନ୍ତୁ ସେ ବ୍ୟବସ୍ଥା ଏଇଠି ନାହିଁ। ଯଦିଓ ବିଭିନ୍ନ ସରକାର, ବିଭିନ୍ନ ଜିଲ୍ଲା ପ୍ରଶାସନ ମଧ୍ୟ ପଦକ୍ଷେପ ନେଉଛନ୍ତି ଯେ ଯେଉଁଠି ଯେଉଁ ଲୋକ ଅଛନ୍ତି ସେମାନେ କେଉଁଭଳି ଭାବେ ସେଠି ସୁରକ୍ଷିତ ରହିପାରିବେ, କିନ୍ତୁ ସେ ଯାହା ବି ହେଉ ପରିବାର ଲୋକେ ମଧ୍ୟ କୋଉଠି ନା କୋଉଠି ଆଶ୍ୱସ୍ତ ହେଉଥିବେ ଯେ ନିଜ ଲୋକ ଯିଏ ବାହାରେ ରହି କାମ କରୁଥିଲେ ବା ଯେଉଁମାନେ ପ୍ରବାସୀ ଓଡ଼ିଆ ସେମାନେ ନିଜ ଜନ୍ମମାଟିକୁ ଫେରି ଆସୁଛନ୍ତି। ତେବେ ଗଞ୍ଜାମ ଆସିବା ପରେ ସେମାନଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯିବ। ବିଭିନ୍ନ ଗ୍ରାମ ପଞ୍ଚାୟତରେ ଏନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସରପଞ୍ଚକୁ ଜିଲ୍ଲାପାଳ ପାୱାର ମଧ୍ୟ ଦିଆଯାଇଛି, ପୂର୍ବରୁ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସରେ ମଧ୍ୟ କହିଥିଲେ। ଆପଣ ଦେଖିପାରୁଛନ୍ତି ସେ ବସ୍ର ଦୃଶ୍ୟ, ଯେଉଁଭଳି ଭାବେ ଲୋକମାନେ ସୁରତରୁ ବାହାରିଛନ୍ତି, ବେଶ ଖୁସି ମଧ୍ୟ ଅଛନ୍ତି, ଯାହା ତାଙ୍କର ବଡି ଲାଙ୍ଗୁଏଜ କହୁଛି ଏବଂ ଖୁସି ହେବା ସ୍ୱାଭାବିକ ମଧ୍ୟ, କାହିଁକିନା ଅନେକ ଦିନ ହେବ ଯେଉଁଭଳି ଭାବେ ସେମାନେ ଅଟକି ରହିଥିଲେ, ଆସିବାର ରାହା ପାଉନଥିଲେ। ଉଭୟ ରାଜ୍ୟର ସରକାର ଆଲୋଚନା ପରେ ଆସିବାର ବାଟ ଫିଟିଛି ଏବଂ ଆସିବା ପାଇଁ ସେମାନେ ବସ୍ରେ ବସି ସାରିଲେଣି ଏବଂ ସନ୍ଧ୍ୟାରୁ ବସ୍ ଓଡ଼ିଶା ଅଭିମୁଖେ ବାହାରି ମଧ୍ୟ ସାରିଲାଣି। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ଜାଣିବାକୁ ଚାହିଁବୁ ଆପଣ କେଉଁଠାରେ ଅଛନ୍ତି ଏବଂ ପ୍ରଥମେ ଟିକେ ଆଗେ ସ୍ପଷ୍ଟ କରନ୍ତୁ ଯେ ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନ କେଉଁଠାରେ କ୍ୱାରେଣ୍ଟିନ୍ ସେଣ୍ଟର ବ୍ୟବସ୍ଥା କରିଛି, ଯେଉଁଠି ଯେଉଁ ଲୋକ ଆସୁଛନ୍ତି ସୁରଟରୁ ସେମାନେ ରହିବେ।
ରାଜଶ୍ରୀ, ଦେଖନ୍ତୁ, ପ୍ରଥମେ ଯଦି ଆମେ କହିବା ତାହେଲେ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ଯେଉଁ ଲକଡାଉନ ପରଠାରୁ ସବୁଠୁ ବଡ଼ ଗୋଟେ ଆଲୋଚନା ଚାଲିଥିଲା ଯେ ବାହାର ରାଜ୍ୟରେ ରହିଥିବା ଶ୍ରମିକମାନେ କିଭଳି ନିଜ ରାଜ୍ୟକୁ ଫେରିବେ। ଅର୍ଥାତ୍ ଯଦି ଆମେ କହିବା ତାହେଲେ ଓଡ଼ିଶାର ଯେଉଁ ବିଭିନ୍ନ ଶ୍ରମିକମାନେ ବିଭିନ୍ନ ରାଜ୍ୟରେ ରହିଛନ୍ତି, ତା ଭିତରୁ ସବୁଠୁ ସର୍ବାଧିକ ଶ୍ରମିକ ଗଞ୍ଜାମ ଜିଲ୍ଲାର ସୁରତରେ ରହିଛନ୍ତି। ଏବଂ ଯେଉଁ ଦିନଠାରୁ ସୁରତରୁ ଆସିବା ପାଇଁ ଗୋଟେ ଯୋଜନା ଆରମ୍ଭ କରାଯାଇଥିଲା, ସେଇ ଦିନଠାରୁ ଆମେ ଦେଖେଇଥିଲୁ ଯେ କିଭଳି ଭାବେ ଲୋକମାନେ ଫର୍ମ ଫିଲ୍ଅପ୍ କରୁଥିଲେ, ଯାହାକି ପ୍ରଶାସନର ଗାଇଡ଼ଲାଇନ୍ ରହିଥିଲା ଏବଂ ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଯାଇଥିଲା। ଯେଉଁ ପରିବାରମାନେ ଏଠି ରହିଛନ୍ତି ଯେ ତାଙ୍କର ପରିବାର ବର୍ଗ, ତାଙ୍କର ପରିବାରର ମୁଖ୍ୟ ଯିଏ କି ବାପା ହେଉ କି ପୁଅ ହେଉ କି ଭାଇ ହେଉ, ସେମାନେ ବର୍ତ୍ତମାନ ସୁରତରୁ ଏଠାକୁ ଫେରିବେ। ଏବଂ ଯାହା ଆଜି ସନ୍ଧ୍ୟାରେ ଚାରୋଟି ବସ୍ ସୁରତରୁ ବାହାରିଛି ଏବଂ ସମସ୍ତେ ଗଞ୍ଜାମ ଜିଲ୍ଲାର ଏବଂ ଗଞ୍ଜାମ ଜିଲ୍ଲାର ଆସିକା ବ୍ଲକ, ଗଞ୍ଜାମ ବ୍ଲକ ଏବଂ ବିଭିନ୍ନ ବ୍ଲକର, ମୁଖ୍ୟତଃ ଶେରଗଡ଼ ବ୍ଲକର ମଧ୍ୟ ବହୁ ଶ୍ରମିକ ସୁରତରେ କାମ କରୁଛନ୍ତି। ତ ସେମାନେ ସବୁ ଆଜି ଆସୁଛନ୍ତି ଏବଂ ଯାହା ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଦେଖୁଥିଲୁ ଏବଂ କିଛି ସମୟ ପୂର୍ବରୁ ଜିଲ୍ଲାପାଳଙ୍କ ସହିତ ମଧ୍ୟ ମୁଁ ମଧ୍ୟ ନିଜେ ଆଲୋଚନା କରିଥିଲି ଏବଂ ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ ଯେ ସେମାନେ ବ୍ରହ୍ମପୁରରେ ପହଞ୍ଚିବା ପୂର୍ବରୁ ବ୍ରହ୍ମପୁର ନିକଟସ୍ଥ ଉପକଣ୍ଠ ହଳଦିଆ ପଦରଠାରେ ତାଙ୍କୁ ଅଟକାଯିବ ଏବଂ ସେଠାରେ ତାଙ୍କର ସ୍କ୍ରିନିଂ କରାଯିବ। ସ୍କ୍ରିନିଂ କରିବା ପରେ ସେମାନେ ଯେଉଁ ସରକାରୀ କ୍ୱାରେଣ୍ଟାଇନ୍ ରହିଛି, ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ରହିଛି ବିଭିନ୍ନ ପଞ୍ଚାୟତରେ, 22ଟି ବ୍ଲକର ଯେଉଁ ବିଭିନ୍ନ ପଞ୍ଚାୟତ ରହିଛି, ସେହି ପଞ୍ଚାୟତରେ ସେମାନଙ୍କୁ ରଖାଯିବ। 14 ଦିନ ଧରି ସେମାନଙ୍କୁ ରଖାଯିବ ଏବଂ ସେମାନଙ୍କ ଇତିମଧ୍ୟରେ ସେମାନଙ୍କର ସମସ୍ତ ପ୍ରକାର ଟେଷ୍ଟ କରାଯିବ। ଯଦି ସେମାନେ ସୁସ୍ଥ ଅଛନ୍ତି ତାପରେ ସେମାନଙ୍କୁ ନିଜ ନିଜ ଗ୍ରାମକୁ ଛାଡ଼ିବା ପାଇଁ ନିୟମ ରହିଛି। ତଥାପି ଯଦି ଆମେ କହିବା ତାହେଲେ ଯେଉଁ ଦିନଠାରୁ ଲକଡାଉନ୍ ଆରମ୍ଭ କରାଯାଇଥିଲା ଏବଂ ଯେତେବେଳେ ସ୍ଥଳଭାଗକୁ ମଧ୍ୟ ସିଲ୍ କରାଯାଇଥିଲା, ସେପଟେ ଆମେ ବାରମ୍ବାର ଦେଖୁଛୁ ଯେ ଗଞ୍ଜାମ ଜିଲ୍ଲାକୁ କିଭଳି ଭାବେ ଜଳପଥରେ ମଧ୍ୟ ଆସୁଛନ୍ତି। କାରଣ ଗଞ୍ଜାମ ଜିଲ୍ଲାର ବିଭିନ୍ନ ରାଜ୍ୟରେ ଯଦିଓ ଶ୍ରମିକମାନେ ଅଛନ୍ତି, ତେବେ ସବୁଠୁ ଅଧିକ ଶ୍ରମିକ ରହିଛନ୍ତି ସୁରତରେ। ଯେତେବେଳେ ଗଞ୍ଜାମ ଜିଲ୍ଲାର ପାଖାପାଖି ଆମେ ଯାହା ସୂଚନା ନେଉଥିଲୁ ଯେ ପାଖାପାଖି 2 ଲକ୍ଷରୁ ଅଧିକ ଶ୍ରମିକ ସେଠାରେ ରହିଛନ୍ତି। ମୁଁ ଆଗରୁ ଯାହା ଆମର ସୁରତ ପ୍ରତିନିଧି ଯାହା କହୁଥିଲେ ଯେ ଲକ୍ଷ ଲକ୍ଷ ଓଡ଼ିଆ ପ୍ରବାସୀ ରହିଛନ୍ତି ଏବଂ ସେମାନଙ୍କଠୁ ସବୁଠୁ ଅଧିକ ରହିଛନ୍ତି ଗଞ୍ଜାମ ଜିଲ୍ଲାରେ। ତେବେ ସେ ଯାଉନା କାହିଁକି, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପାଖାପାଖି 3 ଦିନ ଲାଗିବ। କାରଣ ବ୍ରହ୍ମପୁରରୁ ଯଦି ସୁରତ ଆମେ ଦେଖିବା ତାହେଲେ ବାଇ ରୋଡ଼ରେ, ସ୍ଥଳପଥରେ ଯଦି ଆମେ ଦେଖିବା ପାଖାପାଖି 1800 କିଲୋମିଟର ପଡ଼ୁଛି ଏବଂ ଏଇ 1800 କିଲୋମିଟର ସେମାନଙ୍କୁ ଅତିକ୍ରମ କରିବା ପାଇଁ ପାଖାପାଖି 3 ଦିନ ସମୟ ଲାଗିବ। ଏବଂ ସେମାନେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସୁବିଧା କରାଯାଇଛି ବୋଲି ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ଏହା ନିଶ୍ଚିତ ଭାବେ ଗୋଟେ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନକୁ ଏହା ଗୋଟେ ଚ୍ୟାଲେଞ୍ଜ ରହିବ।
ବଡ଼ ଚ୍ୟାଲେଞ୍ଜ ଅଶୋକ, ସିଏ ହିଁ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଯେତେବେଳେ ବାହାର ରାଜ୍ୟରୁ ଲୋକେ ଫେରିବେ, ଯେଉଁମାନେ ଯେଉଁଠୁ ଅଟକି ରହିଥିଲେ, ସେତେବେଳେ ସେମାନଙ୍କୁ କ୍ୱାରେଣ୍ଟିନ୍ କରି ରଖିବା, ସେମାନଙ୍କର ସ୍କ୍ରିନିଂ, ସେମାନଙ୍କର ନମୁନା ଟେଷ୍ଟ କରିବା, ଇଏ ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଜିଲ୍ଲା ପ୍ରଶାସନ ତରଫରୁ ଆଉ କ'ଣ କ'ଣ ପଦକ୍ଷେପ ନିଆଯାଇଛି ଅଶୋକ?